ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଖାଦ୍ୟ ଶସ୍ୟ ବିଷୟରେ କହିବି, ଯାହାକୁ ଯଦି ରେଗୁଲାର ଆପଣମାନେ ସକାଳେ ଖାଲି ପେଟରେ ଖାଉଛନ୍ତି, ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ। ଏତେ ସବୁ ଫାଇଦା ମିଳିବ ଆପଣଙ୍କୁ, ଆପଣମାନେ ଗଣି ଗଣିକି ଥକିଯିବେ। କାରଣ ଏ ତିନୋଟି ଖାଦ୍ୟରେ ରହିଛି ଭରପୁର ମାତ୍ରାରେ ଫାଇବର, ଏହା ସହିତ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ଯାହା ଆପଣଙ୍କୁ ସବୁବେଳେ ଫିଟ୍ ରଖିବ, ସୁସ୍ଥ ରଖିବ ଆଉ ପେଟର ସମସ୍ୟା ଆପଣଙ୍କର ଏମିତି କରିକି ଗାୟବ ହେଇଯିବ। ତେବେ କ'ଣ ସେ ଖାଦ୍ୟ, କେମିତି ଏହାକୁ ଆପଣମାନେ ଖାଇବେ, କେଉଁମାନଙ୍କୁ ଅଧିକ ଫାଇଦା ଏଥିରୁ ମିଳିପାରିବ, ଏହା ସହିତ କେଉଁମାନେ ଖାଇପାରିବେ ନାହିଁ, ଏସବୁ ବିଷୟରେ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା ସେ ତିନୋଟି ଖାଦ୍ୟଶସ୍ୟ ବିଷୟରେ ଯାହା ଆପଣଙ୍କୁ ଏତେ ସାରା ଫାଇଦା ଦେଇପାରିବ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଖାଦ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏଇ ତିନୋଟି ଖାଦ୍ୟରୁ ପ୍ରଥମ ଖାଦ୍ୟ ହେଉଛି ମୁଗ। ମୁଗ ଡାଲି ଆପଣମାନେ ନିହାତି ଖାଉଥିବେ, କିନ୍ତୁ ମୁଗର କେତେ ସବୁ ଫାଇଦା ରହିଛି ଆଉ କେଉଁ ପ୍ରକାରରେ ମୁଗକୁ ଖାଇ ହେବ, ସେ ବିଷୟରେ ଆପଣମାନେ ଆଜିର ଭିଡ଼ିଓରେ ଭଲ ଭାବରେ ବୁଝି ନିଅନ୍ତୁ। ମୁଗକୁ ତ ଆପଣମାନେ ଡାଲି କରିକି ଖାଇପାରିବେ, କିନ୍ତୁ କଥା ରହିଲା ଯେ ସକାଳେ ଖାଲି ପେଟରେ କେମିତି ଏହାକୁ ଆପଣମାନେ ଖାଇବେ। ସକାଳେ ଖାଲି ପେଟରେ ଖାଇବା ପାଇଁ ଆପଣମାନେ ମୁଗ ଗଜା ଖାଇପାରିବେ, ମୁଗ ସିଝା ଖାଇପାରିବେ। ଯଦି ଆପଣମାନେ ମୁଗ ଗଜା ଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଫାର୍ଷ୍ଟ ମୁଗକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭେଦେଇ ଦେବେ। ତାପରେ ତାକୁ ଛାଣିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେବେ ପୁଣି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିରେ କି ମୁଗ ଗଜା ହେଇଯିବ। ଆଉ ସେଇ ମୁଗ ଗଜାକୁ ଆପଣମାନେ ସାଲାଡ଼ରେ ମିକ୍ସ କରିକି ଖାଇପାରିବେ କିମ୍ବା ସେମିତି ବି ଆପଣମାନେ ଖାଇପାରିବେ କିଛି ଲୁଣ ପକେଇକି କିମ୍ବା ଗୋଲମରିଚ ଗୁଣ୍ଡ ପକେଇକି, ସେମିତି ବି ବହୁତ ଅଧିକ ଟେଷ୍ଟି ଲାଗେ। ନଚେତ୍ ଯଦି ଆପଣମାନେ ପିଆଜ ପକେଇକି ଭାଜିକି ତାକୁ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ବି ହାଲକା ତେଲ ଦେଇକି ଆପଣମାନେ ମୁଗ ଗଜାକୁ ଭାଜି କରି ଖାଇପାରିବେ। ଯଦି ଆପଣ ମୁଗ ଗଜା କରିବାକୁ ଟାଇମ୍ ପାଉନାହାନ୍ତି, ତେବେ ଆପଣମାନେ ରାତିରେ ମୁଗ କିଛି ଭେଦେଇକି ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ସକାଳେ ସେଇ ମୁଗକୁ ଆପଣମାନେ ସିଝେଇ ଦେବେ। ବହୁତ କମ୍ ସମୟରେ ମୁଗ ସିଝିଯିବ। ଆପଣମାନେ ସିଝେଇ ଦେବେ ବା ସେଇ ମୁଗକୁ ଆପଣମାନେ ଖାଇପାରିବେ। ତାକୁ ଟିକେ ଫ୍ରାଏ କରିକି ଖାଇପାରିବେ ଅଳ୍ପ ତେଲ ଦେଇକି, କିମ୍ବା ଆପଣମାନେ ସାଲାଡ଼ରେ ମିକ୍ସ କରିକି ମଧ୍ୟ ଖାଇପାରିବେ। ନଚେତ୍ ଯଦି ସକାଳ ବ୍ରେକଫାଷ୍ଟରେ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତେବେ ବି ସେଇ ସିଝା ମୁଗକୁ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇପାରିବେ। କିନ୍ତୁ ଯଦି ଆପଣମାନେ ସକାଳେ ଡେଲି ମୁଗ ଗଜା କିମ୍ବା ମୁଗ ସିଝାକୁ ଖାଉଛନ୍ତି, ଏଥିରେ ଆପଣଙ୍କର ପେଟ ଥଣ୍ଡା ହୁଏ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ। କାରଣ ମୁଗରେ ବହୁତ ଅଧିକ ଫାଇବର ମାତ୍ରା ରହିଛି। ଯେତେ ସବୁ ଡାଲି ରହିଛି, ସବୁଥିରେ ସମାନ ମାତ୍ରାର ଫାଇବର ନଥାଏ। କିନ୍ତୁ ସବୁ ଡାଲିରେ ଫାଇବର ଅଛି, କିନ୍ତୁ ସମାନ ମାତ୍ରାରେ ନାହିଁ। ମୁଗ ଯେହେତୁ ଗ୍ରୀନ୍ କଲର୍ର ଗୋଟେ ଖାଦ୍ୟ ଶସ୍ୟ, ତ ସେଥିରେ ଫାଇବରର ମାତ୍ରା ଅଧିକ ରହିଛି। ଆଉ ଯେତେବେଳେ ଆପଣମାନେ ମୁଗ ଗଜା କିମ୍ବା ମୁଗ ସିଝାକୁ ଡେଲି ସକାଳେ ଖାଲି ପେଟରେ କିଛି ନା କିଛି ଖାଇଥାନ୍ତି, ସେଥିରେ ଆପଣଙ୍କର ପେଟ ବହୁତ ଭଲ ଭାବରେ ନେକ୍ସଟ ଡେ ସଫା ହେଇଯାଏ। କୌଣସି ପ୍ରକାର ପେଟର ସମସ୍ୟା ଆପଣଙ୍କର ରହିବ ନାହିଁ। ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ଆପଣଙ୍କର ପୁରାପୁରି ବନ୍ଦ ହେଇଯିବ। ପେଟ ବି ଆପଣଙ୍କର ଥଣ୍ଡା ହେବ। ଆଉ ଏଇ ସମର ସିଜନରେ କିମ୍ବା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଗରମଟା ଚାଲିଛି ଆଟମୋସ୍ଫିୟରରେ, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଖାଇପାରିବେ, କାରଣ ମୁଗ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିଥାଏ। ମୁଗରେ ବି ଆପଣଙ୍କୁ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ମିଳିବ, ଯାହା ଆପଣଙ୍କର ସ୍କିନ୍କୁ ଗ୍ଲୋ ଆଡ଼କୁ ନେଇଯିବ, ଆପଣଙ୍କର ଚୁଟି ଝଡ଼ିବାକୁ ବନ୍ଦ କରିବ ଆଉ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ମୁଗରେ ଏତେ ମାତ୍ରାରେ ଫାଇବର ରହିଛି ଯେ ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ୁଥିବ, ତେବେ କୋଲେଷ୍ଟ୍ରଲ୍ର ମାତ୍ରା ମଧ୍ୟ ଆପଣଙ୍କର କମି ଆସିବ। ଆଉ ବେଶୀ ଫାଇଦା ହେବ କେଉଁମାନଙ୍କୁ ମୁଗ ଖାଇବା ଦ୍ୱାରା? ଯେଉଁମାନଙ୍କର ଡାଇବେଟିକ୍ସ ଅଛି କିମ୍ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ର ସମସ୍ୟା ଅଛି। ଡାଇବେଟିସ୍ ସମସ୍ୟା କିମ୍ବା କୋଲେଷ୍ଟ୍ରଲ୍ର ସମସ୍ୟାରେ ଯେତେ ଅଧିକ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ସେତେ ନିୟନ୍ତ୍ରଣକୁ ପଳେଇ ଆସିବ ଆପଣଙ୍କର ସୁଗର ଲେଭେଲ୍ ଆଉ କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ। ତ ମୁଗ ଖାଇବା ଦ୍ୱାରା ଆପଣଙ୍କୁ ଏତେ ସବୁ ଫାଇଦା ମିଳିପାରୁଛି। ନମ୍ବର 2, ନମ୍ବର 2ରେ ଆସୁଛି କିସମିସ୍। କିସମିସରେ ବହୁତ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ବହୁତ ଅଧିକ ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଯାହା ଆପଣଙ୍କୁ ବହୁତ ସାରା ଫାଇଦା ଦେଇପାରିବ, ଯେମିତିକି ସ୍କିନ୍ର ସମସ୍ୟା ପାଇଁ, ଯେମିତିକି ଆପଣଙ୍କର ହେୟାର ଲସ୍ ପାଇଁ, ଚୁଟି ବହୁତ ଅଧିକ ଉପୁଡ଼ୁଛି, ନଚେତ୍ ଆପଣଙ୍କର ବିଶେଷ କରି ପେଟର ସମସ୍ୟା ପାଇଁ, ପାଚନ ତନ୍ତ୍ର କିମ୍ବା ଡାଇଜେଷ୍ଟିଭ୍ ସିଷ୍ଟମରେ ଆପଣଙ୍କର ବହୁତ ସାରା ଗଡ଼ବଡ଼ି ଦେଖାଯାଉଛି, ଆପଣ ଅନ୍ୟ କିଛି ଉପାୟ ପାଇପାରୁନାହାନ୍ତି, ହୋମ୍ ରେମେଡ଼ି କିଛି ଟ୍ରାଏ କରିପାରୁନାହାନ୍ତି, ତେବେ ଆପଣମାନେ କିସମିସ୍ ଖାଲି ପେଟରେ ରେଗୁଲାର ଖାଆନ୍ତୁ। କିନ୍ତୁ କେମିତି ଖାଇବେ? ଆପଣମାନେ ରାତିରେ 7ରୁ 8ଟି କିସମିସକୁ ପାଣିରେ ଭେଦେଇକି ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ସକାଳେ ଖାଲି ପେଟରେ ଆପଣମାନେ ସେଇ ପାଣିକୁ ପିଇଦେବେ ଆଉ କିସମିସ୍ ଯାହା ଭେଦା ଯାଇଥିବ, ତାକୁ ଆପଣମାନେ ଚୋବେଇ କରି ଖାଇଦେବେ। କିନ୍ତୁ ଯଦି କିସମିସ୍ ଖାଇବା କଥା ଉଠେ, ତ ଅନେକ ଲୋକ କ'ଣ କରନ୍ତି? କିସମିସକୁ ସେମିତି ଧରିଲେ ଆଉ ପାଟିରେ ପକାଇଲେ, ଚୋବେଇକି ଖାଇଦେଲେ। କିନ୍ତୁ ଯେତେ ସବୁ ଡ୍ରାଇ ଫ୍ରୁଟ୍ସ ରହିଛି, ସବୁ ଡ୍ରାଇ ଫ୍ରୁଟ୍ସକୁ ଯଦି ଆପଣମାନେ ଭେଦେଇ କରି ଖାଇବେ, ତ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ, ଆଉ ବିଶେଷ କରି ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ। ଠିକ୍ ସେମିତି କିସମିସକୁ ବି ଆପଣମାନେ ଭେଦେଇକି ଖାଆନ୍ତୁ, ଯେଉଁଥିରେ କି କିସମିସ ସଫ୍ଟ ବି ହେଇଯିବ, ଜଲ୍ଦି ହଜମ ବି ହେବ, ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ କରିବ। କିନ୍ତୁ କିସମିସକୁ ଖାଇପାରିବେ ନାହିଁ କେଉଁମାନେ? ଦେଖନ୍ତୁ, ମୁଗକୁ ତ ସମସ୍ତେ ଖାଇପାରିବେ, ଡାଇବେଟିସ୍ ପେସେଣ୍ଟ, କୋଲେଷ୍ଟ୍ରଲ୍ ପେସେଣ୍ଟ ସମସ୍ତେ ଖାଇପାରିବେ, କିନ୍ତୁ କିସମିସକୁ ସମସ୍ତେ ଖାଇପାରିବେ ନାହିଁ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ କିସମିସ ଖାଇପାରିବେ ନାହିଁ, କାରଣ କିସମିସରେ ଅଧିକ ପରିମାଣର କ୍ୟାଲୋରି ଥାଏ। ତ ଆପଣମାନେ ଯଦି ଡାଇବେଟିକ୍ ଅଛନ୍ତି, ତ ଆପଣମାନେ କିସମିସ ଖାଆନ୍ତୁ ନାହିଁ। ଆଉ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, କେବଳ ଯଦି କୋଲେଷ୍ଟ୍ରଲ୍ ଅଛି କିମ୍ବା ହାଇ ବିପି ଅଛି କିମ୍ବା କୌଣସି ପ୍ରକାର ସମସ୍ୟା ଆପଣଙ୍କର ନାହିଁ, ତେବେ ଆପଣମାନେ କିସମିସ ରେଗୁଲାର ବେସିସ୍ରେ ସକାଳେ ଖାଲି ପେଟରେ ଖାଇପାରିବେ। ନମ୍ବର 3, ଆପଣମାନେ ସକାଳେ ଖାଲି ପେଟରେ କଳା ଚଣାକୁ ମଧ୍ୟ ଖାଆନ୍ତୁ। କଳା ଚଣା ବା କଳା ସୋଲା। କଳା ଚଣାକୁ ଆପଣମାନେ ସିଝେଇକି ବି ଖାଇପାରିବେ, କଳା ଚଣାକୁ ଆପଣମାନେ ଗଜା କରିକି ମଧ୍ୟ ଖାଇପାରିବେ। ଆଉ କଳା ଚଣା ଯଦି ଆପଣମାନେ ରେଗୁଲାର ଖାଉଛନ୍ତି, କେବଳ ଯେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ମିଳିବ କିମ୍ବା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଫାଇବର ମିଳିବ, ସେମିତି ନାହିଁ। କଳା ଚଣା ଦ୍ୱାରା ଆପଣଙ୍କୁ ବହୁତ ସାରା ଆଇରନ୍ ମିଳିଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ର ଲେଭେଲ୍ କମ୍ ରହୁଛି, ଯେଉଁମାନେ ସବୁବେଳେ ୱିକନେସ୍ ଫିଲ୍ କରୁଛନ୍ତି, ତ ସେମାନେ କଳା ଚଣାକୁ ଖାଆନ୍ତୁ। ଆଇଦର ସେମାନେ ଗଜା କରିକି ଖାଇପାରିବେ, ନଚେତ୍ ସେମାନେ ସିଝେଇକି ମଧ୍ୟ ଖାଇପାରିବେ। ଯଦି ଗଜା କରିକି ଖାଇବେ, ତେବେ ଆପଣମାନେ 7ରୁ 8 ଘଣ୍ଟା ତାକୁ ଭେଦେଇ ଦେବେ, ପୁଣି ଛାଣି କରି ଗୋଟେ ସୂତା କପଡ଼ାରେ ବାନ୍ଧିଦେବେ 8ରୁ 9 ଘଣ୍ଟା, ତାପରେ ଗଜା ହେଇଯିବ। ତାକୁ ଆପଣମାନେ ସାଲାଡ଼ରେ ମିକ୍ସ କରିକି କିମ୍ବା ଅଳ୍ପ ତେଲ ଦେଇକି ଭାଜିକି ମଧ୍ୟ ଖାଇପାରିବେ। ଆଉ ଯଦି ଆପଣମାନେ ସିଝେଇକି ଖାଇବାକୁ ଚାହୁଁଛନ୍ତି, ତେବେ ରାତିରେ 7ରୁ 8 ଘଣ୍ଟା ସେ ସୋଲାକୁ ଆପଣମାନେ ଭେଦେଇ ଦିଅନ୍ତୁ ଆଉ ସକାଳେ ଦୁଇ ତିନୋଟି ସିଟି ମାରିଦେଲେ ସେଇଟା ସିଝିଯିବ। ତ ଆପଣମାନେ ଏହାକୁ ଆରାମସେ ସେମିତି ବି ଖାଇପାରିବେ, ସାଲାଡ଼ରେ ମିକ୍ସ କରିବେ କିମ୍ବା ଆପଣମାନେ ଏହାକୁ ଭାଜି କରି କିମ୍ବା ଯାହା ବି ଆପଣମାନେ ରୋଷେଇ କରିକି ଖାଇପାରିବେ। ଆଉ ଯେଉଁମାନେ କଳା ଚଣାକୁ ରେଗୁଲାର ଖାଇଥାନ୍ତି, ସେମାନଙ୍କର ପେଟର ସମସ୍ୟା ତ ହୁଏ ନାହିଁ। ଏହା ସହିତ ପିରିୟଡ଼ ଯଦି କୌଣସି ପ୍ରକାର ଇରେଗୁଲାର ହେଉଛି, ତେବେ ସେଇ ସମସ୍ୟା ବି ଦୂରେଇ ଯିବ, ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍କୁ ପଳେଇ ଆସିବ। ଏହା ସହିତ ଆପଣଙ୍କୁ ଖୁବ୍ ସାରା ଆଣ୍ଟିଅକ୍ସିଡେଣ୍ଟ ବି ମିଳିବ। ଆଉ କଳା ଚଣାକୁ ବି ସମସ୍ତେ ଖାଇପାରିବେ। ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଆପଣମାନେ, କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି କିମ୍ବା ଅନ୍ୟ ଯେକୌଣସି ପ୍ରୋବ୍ଲେମ୍ସ ଆପଣଙ୍କର ଅଛି, ତ ଆପଣମାନେ କଳା ଚଣାକୁ ଖାଆନ୍ତୁ, ଯେଉଁଥିରେ କି ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ଖାଦ୍ୟ ଯାହାକୁ ସକାଳେ ଖାଲି ପେଟରେ ଆପଣମାନେ ଯଦି ରେଗୁଲାର ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ, ଆଣ୍ଟିଅକ୍ସିଡେଣ୍ଟ ବହୁତ ସାରା ମିଳେ, ଆଇରନ୍ ବି ଭରପୁର ମାତ୍ରାରେ ରହିଛି। ଏଥିରେ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ। ଯେଉଁମାନଙ୍କର ଓଜନ ବଢ଼ିଯାଉଛି, ବିନା କୌଣସି କାରଣରେ ବଢ଼ିଯାଉଛି, ତ ସେମାନେ ଯଦି ଏଇସବୁ ଖାଦ୍ୟକୁ ସକାଳେ କିଛି ମାତ୍ରାରେ ଖାଉଛନ୍ତି, ଦେଖିବେ ଓଜନ ନିୟନ୍ତ୍ରଣକୁ ପଳେଇ ଆସିବ, କାରଣ ଫାଇବର ବହୁତ ଅଧିକ ଦେବାରୁ ଭୋକ କମ୍ ଲାଗେ। ଆଉ ଯଦି ଫାଇବର ପେଟରେ ଭରପୁର ମାତ୍ରାରେ ରହିବ, ତେବେ ଦିନ ସାରା ଆପଣଙ୍କର କ୍ରେଭିଂସ୍ ବି କମିଯିବ, ଯେଉଁଟାକି ଖାଇବାର ଗୋଟେ ପ୍ରକାରର ଇଚ୍ଛା। କ୍ରେଭିଂସ୍ ହେଲା ଖାଇବାର ଏମିତି ଗୋଟେ ଇଚ୍ଛା, ଯେଉଁଟାକି ଭୋକ ଲାଗୁନଥିବ କିନ୍ତୁ ଖାଇବାକୁ ଇଚ୍ଛା ହେଉଥିବ, ତ ସେଇ କ୍ରେଭିଂସ୍ ଆପଣଙ୍କର କମିଯିବ। ଏଇ ତିନୋଟି ଖାଦ୍ୟକୁ ଆପଣମାନେ ଡେଲି ମିକ୍ସ କରିକି ମଧ୍ୟ ଖାଇପାରିବେ କିମ୍ବା ଅଲ୍ଟରନେଟ୍ କରିକି ମଧ୍ୟ ଖାଇପାରିବେ। ମନେ କରନ୍ତୁ, ସବୁଥିରୁ କିଛି କିଛି ଭେଦେଇକି କିମ୍ବା ଗଜା କରିକି ନଚେତ୍ ସିଝେଇକି ଆପଣମାନେ ମିକ୍ସ କରିକି ଏ ତିନୋଟିକୁ ଖାଇପାରିବେ, ନଚେତ୍ ଅଲ୍ଟରନେଟ୍ କରିକି, ଯେମିତିକି ଆଜି ଆପଣ ମୁଗ ଖାଇଲେ, ପରଦିନ ଆପଣମାନେ କିସମିସ୍ ଖାଇବେ, ତା ପରଦିନ ଆପଣମାନେ କଳା ଚଣା ଖାଇବେ। ତ ଏଭଳି ଭାବରେ ଖାଇଲେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏହାର ମିଳିପାରିବ। ଆଉ କିସମିସ୍କୁ କେବଳ ଛାଡ଼ିଦେଲେ ମୁଗ କିମ୍ବା କଳା ଚଣା ସମସ୍ତେ ଖାଇପାରିବେ, କେବଳ କିସମିସ୍ଟା ଖାଇପାରିବେନି କେଉଁମାନେ? ଡାଇବେଟିକ୍ ପେସେଣ୍ଟ ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରୁ ଭଲ ଭାବରେ ବୁଝିପାରିଥିବେ ଯେ ଏଇ ତିନୋଟି ଖାଦ୍ୟ କେମିତି ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦିଏ, କେଉଁମାନେ ଖାଇପାରିବେ ନାହିଁ ଆଉ କେଉଁମାନଙ୍କୁ ଅଧିକ ଫାଇଦା ମିଳିବ। ଯେମିତିକି କୋଲେଷ୍ଟ୍ରଲ୍ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ଏଇମାନଙ୍କୁ ଏସବୁ ଖାଦ୍ୟରୁ ଅଧିକ ଫାଇଦା ମିଳିଥାଏ। କେବଳ କିସମିସକୁ ଯଦି ବାଦ ଦେଇଦେବା, ତେବେ ଡାଇବେଟିକ୍ ପେସେଣ୍ଟ ମାନେ ସବୁ ପ୍ରକାରର ଖାଦ୍ୟ, ଯେମିତିକି ମୁଗ, କଳା ଚଣା ଖାଇପାରିବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି ଆପଣମାନେ। ଆଜି ପାଇଁ ଏତିକି।